ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ମଲ୍ଲିକକୁଦ ତେଲ ନଦୀ କୂଳରେ ଆଜି ସକାଳୁ 13 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ତିନି ଗୋଟି ଛୁଆ ହାତୀ ଥିବା ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ସୁନାଦେଇ ଜଙ୍ଗଲରୁ ଏହି ହାତୀପଲ ତେଲ ନଦୀ ପାର ହେବାକୁ ଚେଷ୍ଟା କରିଥିଲେ, ହେଲେ ଲୋକଙ୍କ ଗହଳି ଯୋଗୁଁ ହାତୀପଲ କୂଳରେ ଛପି ରହିଛନ୍ତି। ଏବେ ସେଠାରେ ହାତୀପଲ ଦେଖିବାକୁ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସେପଟେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏ ଦୌଡ଼ାଲା ଦୌଡ଼ାଲା।
ବାଣ ନିକି ଯାଉଛି, ବାଣ ନିକି।
ଏଟା ମାଡ଼ି ଦମୁ ବୋଲିକି ହେନକେ ଯାଉଛନ୍ ଏଟା। ଇଆଡ଼େ ଆସି ବସଲେ ତ ବାବୁ ଫସିବା।
କିଛି ନାହିଁ ଯାଉନ। ଗାଧବେ ପୁରା। ଏବେ ଚାନ୍ସ ନାହିଁ। କିଛି ନାଇଁ ଜାନ୍ତୁ, ଯାହା କରବ ଆମେ। କିଛି ନାଇଁ ଯାନ୍।
ନାଇଁ, ହାତୀ ଏଇଟା ଆକ୍ଚୁଆଲି ଯିବାର ଉପରେ ନାଇଁ ନ।
ଚାନ୍ସ ନାଇଁ ଯାନ୍, ତୁଇ ଏବେ ନାଇଁ ଯାନ୍।
ନେଇ ଯାଅ।
ତାଙ୍କର ସନ୍ଧ୍ୟା ନହେଲେ ମୁଁ କିଛି ନାଇଁ ଯାନ୍।
ବିଲକୁଲ ନାଇଁ, ଦିନ ବେଲା ନେଇ ଯାଅ, ସାଡ଼େ ବି ଡର ଅଛି ନା।
ଏବେ କାଦ କୁଦରି ମାପବେ, ଗାଧବେ, ପୁଣି ଆଇବେ।
ଆଁ ଆଡ଼େ ଦେଖୁন ତ।
ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।